बोलिए सियावर रामचंद्र की, महावीर हनुमान की उमापति महादेव की
जय, जय।
अथ सप्तम अध्याय। बोलो आनंदे जलंधर उत्पत्ति ब्रह्मांग वरदान। पृथुवाच। कार्तिक व्रत महात्म्य कर्ण पथे शुणी अति आचंबित हेले पृथु नरमणि। अति आचंबित हेले पृथु नरमणि। श्री एकादशी व्रत ए अटई प्रधान, तुलसी व्रत महिमा अति कथन। तुलसी व्रत महिमा अति कथन। एते एते प्रसिद्ध वृक्ष से काहू फुटिला, ओ नारद मुनि मते कहबा की भला। ओ नारद मुनि मते କହିବ କି ଭଲା।
श्याम तेरे बंसी पुकारे राधा नाम, श्याम तेरे बंसी पुकारे राधा नाम। लोग तेरे मीरा कोई बदनाम, सावरे के बंसी तो बजने से काम, सावरे के बंसी तो बजने से काम। राधा का भी श्याम हो तो मीरा का भी श्याम, राधा का भी श्याम हो तो मीरा का भी श्याम।
ଶୁଣିବା ପାଇଁ ମୋହର ସ୍ୱର ବହୁତ, ସଂକ୍ଷେପ କରିଣ ମତେ କହ ବିଧିସୁତ। ପୃଥୁ ନରପତିଙ୍କ ବଚନେ କନ ଶୁଣି କହୁଛନ୍ତି ବିଧି ସୁତ ସବୁ ପରିମାଣି। ଶୁଣ ମନୁ, ଶୁଣ ମନୁ ସୋମ ବଂଶୀ ଦେଇ ମନ କର୍ଣ୍ଣ, ତୁଳସୀର ଆଦ କଥା କରିବା ପ୍ରଦାନ। ତୁଳସୀର ଆଦ କଥା କରିବା ପ୍ରଦାନ। बोलिए सियावर रामचंद्र की। ଆଦି ସତ୍ୟ ଯୁଗ କଥା ଅଟଇ ଯେ ବିଶେଷ କହିବା ରାୟ ଶୁଣ ମନ ଦେଇ। ମଘବା ନାମରେ ଇନ୍ଦ୍ର ସ୍ୱର୍ଗ ଅଧିକାରୀ କହିବା ତାଙ୍କ ଚରିତ ଶୁଣ। କର୍ଣ୍ଣ ଡେରି ବୃହସ୍ପତିଙ୍କୁ ସଙ୍ଗତେ ଘେନି ସୁନାଶିର କପିଳାସ ପର୍ବତକୁ ଗମିଲେ ସତ୍ୱର।
ଈଶ୍ୱରଙ୍କୁ ଦର୍ଶନ କରିବା ମାନସେ ବୃହସ୍ପତି ଘେନି ଇନ୍ଦ୍ର ବିଜେ କପିଳାସେ। କପିଳାସ ଗିରିଶୋଭା ଅତି ସୁଶୋଭିତ, ଗିରିଶୋଭା ଦେଖି ମନେ ହେଲେ ଆନନ୍ଦିତ। ଶୁଦ୍ଧ ସ୍ଫଟିକ ଯେ ଗିରି ସୁନ୍ଦର ଦିଶଇ, ବିବିଧ ରତନ ମଣି ଝଲକି ଉଠଇ। ଜ୍ଞାନ ଗୁଣ ଘେନି ଅଷ୍ଟ ଧାତୁ ବିରାଜଇ, ବିବିଧ ପୁଷ୍ପରେ ବନ ମହକି ବାସଇ। ଫଳ ପୁଷ୍ପେ ଭରା ବୃକ୍ଷ ତରୁଲତା ପନ୍ତି, ଦର୍ଶନ ମାତ୍ରକେ ମୁଗ୍ଧ ହୁଏ ଚିତ୍ତମତି। ସେ ବୃକ୍ଷ ମୂଳେ ସୁନନ୍ଦା ନାମେ ନଦୀ ବହେ, ଶୁଦ୍ଧ ଶୀତଳ ନିର୍ମଳ ଜନ ମନମୟ। ସେ ନଦୀ ଗର୍ଭେ ଜନକ କୁମୁଦ କୁସୁମ ନୟନ ପଥେ ଦିଶଇ ଅତି ମନୋରମ। ସାରସ ଗଣ ତହିଁରେ ଯୂଥ ଯୂଥ ହୋଇ ସ୍ୱର୍ଗ ପଥେ ଯେସନେ ବିବୁଧେ ଥାନ୍ତି ରହି। ନଦୀ ତୀରେ ବସି ସିଦ୍ଧ ସାଧକ ମହର୍ଷି ନାରାୟଣ ନାମ ମୁଖେ ଜପ କରୁଥାନ୍ତି। କେଉଁ ଯୋଗୀ ଶିବ ପାଦେ ଚିତ୍ତମତି ଦେଇ ମନ ନିବେଶୀ ନିଶ୍ଚଳେ ଛନ୍ତି ମୌନ ହୋଇ।
ନାରାୟଣ ନାରାୟଣ ନାରାୟଣ।
ଅସଂଖ୍ୟ ଅସଂଖ୍ୟ ଯୋଗେ ଏହି ପ୍ରକାରେ ସେମାନଙ୍କୁ ଦେଖି ଇନ୍ଦ୍ର ଆନନ୍ଦ ମନରେ ପଶୁ ଜୀବ ମାନେ ତହିଁ ଅତି ଅଗଣନ। ସଦାଶିବଙ୍କ ପୟରେ ସବୁଙ୍କରି ମନ। ଐରାବତ ପନ୍ତି ମତ ଗଜ ଯୂଥ ଯୂଥ, କାମଧେନୁଙ୍କର ସଂଖ୍ୟା ଅତି ଅଗଣିତ। ମୃଗ ବରାହ ହରିଣ ପୁଣି ସିଂହ ଶଶା, କେହି କାହାକୁ ମନରେ ନ କରନ୍ତି ହିଂସା। ଫଳପତ୍ର ମାନ ସର୍ବେ ଭକ୍ଷଣ କରନ୍ତି, ନର୍ମଦା ନଦୀର ଜଳ ପିଇ ମନ ଶାନ୍ତି। ଶିବଙ୍କ ଆଶ୍ରମେ ସୁରପତି ମହାତେଜା, ଦେଖି ମନେ ବିସ୍ମିତ ହୋଇଲେ ଇନ୍ଦ୍ର ରାଜା। ଈଶ୍ୱରଙ୍କୁ ଦେଖି ବହୁ ପ୍ରଶଂସା କରନ୍ତି, ୟାଙ୍କ ସମ ଆଉ କେ ନଥିବେ ନବକ୍ଷିତି। ବନଗିରି ଶୋଭା ଦିଶେ କେଡ଼େ ମନୋହର, ପୁରମାନଙ୍କର ଶୋଭା ଅତି ଶୋଭାକର। ଏହିପରି ମଗବାଜେ ବିଚାରନ୍ତି ମନେ, ବୁଝିବା ନା କେଉଁ ପରି ଶଙ୍କର ବଚନେ। ସୁନାଶିରଙ୍କର ମନୋଭାବ ହୃଦେ ଜାଣି ଦ୍ୱାର ଦେଶରେ ବସିଲେ ପ୍ରଭୁ ଶୂଳ ପାଣି। କେଉଁ ପରି ବାସବର ଗର୍ବ ଚୂର୍ଣ୍ଣ ହେବ, ଏମନ୍ତ ମନେ ବିଚାର କଲେ ମହାଦେବ। ନିଜ ରୂପ ଗୋପ୍ୟ କରି ମନୁଷ୍ୟ ରୂପରେ ବସିଲେ ସଦାଶିବ ଜରା ଅବସ୍ଥାରେ। ମଳିନ ବସ୍ତ୍ର ଅଙ୍ଗରେ କରି ପରିଧାନ, ମନୁଷ୍ୟ ଶରୀର ଦିଶେ ଅତି ଅପ୍ରସନ୍ନ ଯେ।
ଜୟ ରାମ ଜୟ ଜୟ ରାମ, ନବ ଦୁର୍ବାଦଳ ଘନ ଶ୍ୟାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ। ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ଅଧବଦନେ ବସିଲେ ଦ୍ୱାର ଦେଶ ଯାଇ, ଏ ସମୟ ସୁନାଶିର ପ୍ରବେଶିଲେ ତହିଁ। ବୃଷକୁ ଅନାଇ ଇନ୍ଦ୍ର ବୋଲନ୍ତି ବଚନ, କି ନିମନ୍ତେ ଦ୍ୱାର ଦେଶେ ଅଛ ହେ ହରିଣ ଯେ।
ଜୟ ରାମ ଜୟ ଜୟ ରାମ, ନବ ଦୁର୍ବାଦଳ ଘନ ଶ୍ୟାମ ହେ, ନବ ଦୁର୍ବାଦଳ ଘନ ଶ୍ୟାମ ହେ। ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। ସତ କରି କହ ତୁହି ଅଟୁ କି ବିଶ୍ୱାସୀ, କି ଅବା ଚାତକ ବୃତ୍ତେ ଏଥେ ଅଛୁ ଆସି। ଯଦି ଶିବପୁରବାସୀ ଦେବ ହୋଇଥିବ, ଈଶ୍ୱର କାହିଁରେ ଛନ୍ତି ମୋ ଆଗେ କହିବ। ଆମ୍ଭେ ଅଟୁ ବାରସ୍ୱତୀ ପୁରଧୀଶ୍ୱର, ଶିବା ଗୌରୀ ଦେଖିବାକୁ ଶରଧାମ୍ବର। ଈଶ୍ୱରଙ୍କ ପୁର ଶୋଭା କେମନ୍ତ ଦିଶଇ, ସମ୍ପଦ ବିଭବ ତାର କେତେ ଅଛଇ। ଦେଖିବା ପାଇଁ ଶରଧା ଅଟଇ ଆମ୍ଭର, ଜାଣିଥିଲେ ସତ କରି କହ ଆମ୍ଭ ଠାର। ବାସବଙ୍କ ବଚନେ ହସନ୍ତି ସଦାଶିବ, ଉତ୍ତର ନ ଦେଇ ମନେ ହୋଇଲେ ନୀରବ। ପୁନରପି ସୁନାଶିର ବୋଲନ୍ତି ବଚନ, ଉତ୍ତର ନ ଦେଉ କିବା ବଧିର ତ କାନ। ବିଚାରେ ଅମରପୁର ରାଜା ଅଟେ ମୁଇଁ, ଶିବା ଗୌରୀ ଦେଖିବାକୁ ଏତେ ଆସିଛଇ। ଆମ୍ଭେ ପୁଛା କଲୁ କିମ୍ପା କଥା ନ କହୁଛୁ, କିବା କେଉଁ ଗର୍ବ ବହି ଏଠାରେ ବସିଛୁ? ଇନ୍ଦ୍ରଙ୍କୁ ଚାହିଁ କ୍ରୋଧେ ବୋଲନ୍ତି ଶୂଳଧର, ଆମ୍ଭର ନିକଟେ ତୋର ଏଡ଼େ କଚାତର। ଏତେ ବୋଲି ଦନ୍ତ ଓଷ୍ଠ ଚାପି କ୍ରୋଧ ଭରେ ଉତ୍ତର ଦିଅନ୍ତି ଅତି କର୍କଶ ଭାଷାରେ। ଈଶ୍ୱରଙ୍କ କ୍ରୋଧ ଦେଖି ଦେବ ସୁନାଶିର କୁଳିଶ ଶକତି ଧରି ଆପଣା ହସ୍ତର ରଜସ ଗୁଣେ ଜର୍ଜର ହୋଇ ରୁଦ୍ରଙ୍କ ଉପରେ ନେଇ ପ୍ରହାରିଲେ ତା। ସେ ବଜ୍ର ଗୋଟିକ ରୁଦ୍ରଙ୍କର କରେ ପଡ଼ି ଜଗତକୁ ଶୁଣାଗଲା ଯେହ୍ନେ ଘଡ଼ଘଡ଼ି। ଅଙ୍ଗରେ ନ ଭେଦି ଶର ଉପୁଡ଼ି ପଡ଼ିଲା, ଈଶ୍ୱରଙ୍କ କଣ୍ଠେ ବାଜି ଅଗ୍ନିଜାତ ହେଲା। ତହୁଁ କଣ୍ଠ ତାଙ୍କର ଦିଶିଲା କୃଷ୍ଣ ବର୍ଣ୍ଣ, ନିଜ ସ୍ୱରୂପେ ଉଭା ହେଲେ ତ୍ରିଲୋଚନ। ମସ୍ତକେ ମଣି ଫଣି କୁଣ୍ଡଳ ମହି ଭାଗ ଦେଖି କରି ଭୟରେ ଥରିଲେ ସୁନାଶିର। ଅଗ୍ନି ତେଜେ ଭୟ ପାଇ ଦେବ ସୁନାଶିର ଆଶ୍ରା କଲେ ଯାଇ ବୃହସ୍ପତିଙ୍କ ପୟର। ସୁନାଶିରଙ୍କ ରକ୍ଷଣେ ଗୁରୁ ବୃହସ୍ପତି ସଦାଶିବଙ୍କ ପୟରେ ଲଗାଇଲେ ସ୍ତୁତି। ବୃହସ୍ପତି ଉବାଚ। ଶିରେ କର ପତ୍ର ଯୋଡ଼ି ବିନୟୀ ହୋଇଲେ, ଦୋଷା ଦୋଷ କ୍ଷମା କର ବୋଲିଣ ବୋଇଲେ। ଭୋ ପ୍ରଭୁ ଜଗତାଧିପ ସୃଷ୍ଟିର କାରଣ, ତୁହି ବ୍ରହ୍ମା ତୁହି ବିଷ୍ଣୁ ତୁହି ନାରାୟଣ। ସୃଷ୍ଟି ସ୍ଥିତି ଉତ୍ପତ୍ତି ପ୍ରଳୟ ସିନା ତୁହି, ଜଗତ ପାଳନ କରୁ ନାନା ରୂପ ବହି। ତୋହର ମହିମା ଦେବ ତାଙ୍କୁ ଅଗୋଚର, ଜୟ ଜୟ ମହାଦେବ ପାର୍ବତୀଙ୍କ ବର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେ ବନ ପ୍ରାଣୀ ତୋ ପାଦେ ଶରଣ ପଶଇ, ତାହାର କାଳ ମୃତ୍ୟୁ ଯାଏ ଦୂର ହୋଇ। ଅଶେଷ ବିପତ୍ତି ତାର ହୁଅଇ ଖଣ୍ଡନ, ଯେଉଁ ତୋତେ ନିଶେ ଦିବସରେ କରେ ଧ୍ୟାନ। ଦେବ ଦେବ ମହାଦେବ ସୁଗତି ଦାୟକ, ନମୋ ନମୋ ମହାଦେବ ପ୍ରଭୁ ତ୍ରିୟମ୍ବକ। ନମଇ ଅନ୍ଧକରିପୁ ଦେବ ତ୍ରିପୁରାରୀ, ନମୋ ନମୋ ଶଙ୍କର ରୂପ ଦଣ୍ଡଧାରୀ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି। ଆପଣଙ୍କ ମହିମା ଯେ ଅଟଇ ଅପାର, ପୁରନ୍ଦରଙ୍କୁ କି ଏହା ହୋଇବ ଗୋଚର? ନ ଜାଣିବା ପଣେ ଦ୍ରୋହ କର୍ମ କଲା ସେଇ, ଭୟରେ କମ୍ପୁଛି ଏବେ ମନେ ତ୍ରାସ ପାଇ। ଆପଣ ଯଦ୍ୟପି ତାକୁ ନ କରିବେ ତ୍ରାହି, ତିନି ଭୁବନେ ତାକୁ ରଖନ୍ତା କେ ନାହିଁ। ବିଚାରି ବୁଝିଲେ ତବ ଅଶେଷ ମହିମା, ଇନ୍ଦ୍ରର ଯେ ଦୋଷା ଦୋଷ କର ପ୍ରଭୁ କ୍ଷମା। ଯୁକତରେ ଆପଣଙ୍କ ସେବକ ଅଟଇ, ନ ଜାଣିବା ପଣେ ଦ୍ରୋହ ଅରଜିଲା ସେଇ ସେବକର ଅପରାଧ ନ ଧର ହେ ଦେବ। କରୁଣା ବାରିଧି ତୁମ୍ଭେ ଅଟ ଭବାର୍ଣ୍ଣବ। ଆମ୍ଭେ ସର୍ବସୁର ଗଣ ତବ ଶ୍ରୀ ପୟରେ ସେବକ ପଣେ ରହିଛୁ ଯାବତ କାଳରେ, ସୁପ୍ରସନ୍ନ ଚିତ୍ତେ ଦୟା କର ମହେଶ୍ୱର, ଯେଉଁ ପରି ଜୀବନରେ ଭର୍ତ୍ତୁ ସୁନାଶିର। ଏହି ପ୍ରକାରେ ବୃହସ୍ପତି ସ୍ତୁତି କଲେ। ଦୟାବନ୍ତ ପୁରୁଷ ସେ ଦୟା ଆଚରିଲେ। ଅଙ୍ଗିରାଙ୍କ ମୁଖ ଚାହିଁ ବୋଇଲେ ଶଙ୍କର, ଧନ୍ୟ ଧନ୍ୟ ଅଟଇ ଯେ ଜୀବନ ତୋର।
ଯେଣୁ କରି ଇନ୍ଦ୍ରଙ୍କୁ ତୁ ଦେଲୁ ଜୀବଦାନ, ସେ ଘେନି ଜୀବ ବୋଲିଣ ହେଲା ତୋର ନାମ। ଆଖଣ୍ଡଳକୁ ସଙ୍ଗତେ ଘେନି ଏବେ ଯାଅ, ଅମରପୁର ମଧ୍ୟରେ ଆନନ୍ଦରେ ଥାଅ। ରୁଦ୍ରାଜ୍ଞା ପାଇ ଇନ୍ଦ୍ର ଜୀବ ସଙ୍ଗତରେ ପ୍ରବେଶ ହୋଇଲେ ଯାଇ ବାରସ୍ୱତୀପୁରେ। ତହୁଁ ପରେ ମହାଦେବ ହୋଇଲେ ଅଦୃଶ୍ୟ। ଏଥୁ ଅନନ୍ତରେ କଥା ଶୁଣ ଦିବ୍ୟ ରସ। ଶିବଙ୍କ କଣ୍ଠରେ ଯେଉଁ ଅଗ୍ନିଜାତ ହେଲା, ଧରତୀ ଆକାଶ ଗୋଟି ତେଜ ବିକାଶିଲା। ଦେଖିକରି ମହାଦେବ ମନେ ଚିନ୍ତା କଲେ, ସେ ଅଗ୍ନିକି ଆପଣାର ହସ୍ତରେ ଧଇଲେ। ଗଙ୍ଗା ସାଗର ଯେ ବଣ ଠାରେ ହୁଅନ୍ତି ଭେଟ, ସେ ଅଗ୍ନିକେ ଫିଙ୍ଗି ଦେଲେ ତହିଁର ନିକଟ। ତହୁଁ ସେଠା ବରୁ ଚଳିଗଲେ କପିଳାସ। ଏଥୁ ଅନନ୍ତରେ କଥା ଶୁଣ ନୃପୈଶ। ସେ ରୁଦ୍ର ନଳ ଜଳ ମଧ୍ୟରେ ପଡ଼ିଲା, ବାଳକ ରୂପ ଗୋଟି ତତ୍କ୍ଷଣେ ହୋଇଲା। ମହାଗର୍ଜନ ଦେଇଣ କାନ୍ଦଇ କୁମର, ଧ୍ୱନି ଘାତେ କମ୍ପମାନ ହେଲା ତିନି ପୁର। ଜୀବଜନ୍ତୁ ମାନେ ଶୁଣି ତରସ୍ତ ହୋଇଲେ, କେବଳ ଭବିଷ୍ୟ ବୋଲି କେହି ନ ଜାଣିଲେ। ତମ୍ବିଭୂତ ହୋଇ କମ୍ପିଲା ବାରାନିଧି ପାଣି, ତରସ୍ତ ହେଲେ ଜଳଧି ରାଜକନ୍ୟା ଶୁଣି। ତତ୍କ୍ଷଣେ ମିଳିଲେ ଯାଇ ବାଳକର ପାଶ। ବାଳକକୁ ଦେଖିଣ ବରୁଣ ଅତି ତୋଷ। ଜାଜଲ୍ୟମାନ ମୂରତି ହୋଇ ବାଳକୁଅ, ଉତ୍ତାନ ସାଇରେ ପଡ଼ି ରାବେ କୁଅ କୁଅ। ଆପଣାର ଶ୍ରୁତ ପ୍ରାୟ ମଣି ଜଳେଶ୍ୱର, ଉଠାଇ ଧୋଇଲେ ଆଣି ଆପଣା କୋଳର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ।
କ୍ରୋଧ ନିବାରିବା ଅର୍ଥେ ସେ ବାଳ କୁମର, ଘୋର ଗର୍ଜନ ଦେଇଣ କାନ୍ଦଇ ଅପାର। ବେଳୁ ବେଳ ଦୀର୍ଘ ରଡ଼ି ଦେଇ ସେ କାନ୍ଦଇ, ପ୍ରଳୟ ଗଡ଼ି ପ୍ରାୟ ଶବଦ ଶୁଭଇ। କ୍ରନ୍ଦନ ଧ୍ୱନିରେ ଦଶ ଦିଗ ପୁରି ଗଲା, ଚତୁର୍ଦଶ ଜନଙ୍କର ହୃଦୟ କମ୍ପିଲା।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ।
ଜଗତ ଜନ ସମସ୍ତେ ତରସ୍ତ ହୋଇଲେ। ମରାଳ ଆରୋହୀ ଧାତା ତହୁଁ ବିଜେ କଲେ, ସ୍ତୁତି କଲେ ଜଳେଶ୍ୱର ବ୍ରହ୍ମାଙ୍କୁ ଦେଖିଣ। ବ୍ରହ୍ମା କୋଳେ ସେ ପୁତ୍ରକୁ କଲେ ସମର୍ପଣ। ବିନୟ ହୋଇଣ ଧୀରେ ବୋଲନ୍ତି ବଚନ, ଏ ତୋହର ପୁତ୍ର ପ୍ରଭୁ କର ରୋଦନ। ବିଚାରି ବୁଝିଲେ ମୁଇଁ ଆପଣଙ୍କ ଦାସ, ଦିଅ ଆଶୀର୍ବାଦ ଶାନ୍ତ ହେଉ ବାଳ ଶିଷ। ଏହା ଶୁଣି ବେଦବର ଆଶୀର୍ବାଦ କଲେ, ଶାନ୍ତ ହେଉ ବୋଲି ମୁଖେ ବାକ୍ୟ ଉଚ୍ଚାରିଲେ। ପୁଣି ସେ ବୈଲା ଯୁବା ହେଉ ତୋ ଶରୀର, ଅବନୀରେ ରାଜା ହୋଇ ସୁଖ ଭୋଗ କର। ଜଳର ମଧ୍ୟରୁ ଯେଣୁ ହେଲୁ ଅବତାର, ତେଣୁ କରି ନାମ ତୋର ହେଉ ଜଳନ୍ଧର। ଧାତା ଆଜ୍ଞାରେ କୁମର ଶାନ୍ତ କୁଲବିଲା, ବାଳକ ଅବସ୍ଥା ଯାଇ ଯୁବା ପାଲଟିଲା। ଯୁବକ ଶରୀର ଘେନି ସେ ବାଳ କୁମର ଧାତାଙ୍କ ଚରଣ ତଳେ କଲା ନମସ୍କାର। ଶିରେ କରପତ୍ର ଯୋଡ଼ି ବିନୟ ହୋଇ, ଆପଣଙ୍କ ଆଦେଶରେ ରାଜା ମୁଁ ଅଟଇ, କିନ୍ତୁ ଆପଣଙ୍କ ସମ ମନ୍ତ୍ରୀ ଏକ ଜଣ ମୋହର ନିକଟେ ଆଣି କର ସମର୍ପଣ, ସେହି ମୋତେ ଶିକ୍ଷା ଦେବ ରାଜନୀତି ମାନ। ଶୁଣିକରି ବେଦପତି ହେଲେ ସୁପ୍ରସନ୍ନ। ଶୁକ୍ରମୁନିଙ୍କେ ସ୍ମରଣ କଲେ ମନେ ମନେ ଜାଣି। ଶୁକ୍ରମୁନି ପ୍ରବେଶିଲେ ତତକ୍ଷଣେ ସେ ଭୃଗୁସୁତ ତାଙ୍କୁ କଲେ ନମସ୍କାର। ତାଙ୍କୁ କଲ୍ୟାଣ କରି ବୋଲନ୍ତି ବେଦବର, ସକଳ ଗୁଣେ ଭୂଷିତ ଅଟ ଭୃଗୁସୁତ, ତୁମ୍ଭ ଠାରେ କାର୍ଯ୍ୟ ଜାଣୁ ଅଛଇ ବହୁତ। ସିନ୍ଧୁ ସୁତ ଜଳନ୍ଧର ଆମ୍ଭର ଆଜ୍ଞାରେ ରାଜା ହୋଇ ରହିଲା ସେ ମର୍ତ୍ତ୍ୟ ମଣ୍ଡଳରେ।
ହୋଇଲେ ରାଜା ତୁମ୍ଭେ ହେବ ତାର ମନ୍ତ୍ରୀ। ଏଣୁ କରି ତୁମ୍ଭଙ୍କୁ ଯେ ଆଣିଲୁ ନିମନ୍ତ୍ରୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ଏତେ କହିଣ ବେଦ ପର ଚଳିଗଲେ, ବ୍ରହ୍ମଲୋକରେ ଯାଇଣ ପ୍ରବେଶ ହୋଇଲେ। ସେ ବ୍ରହ୍ମାଙ୍କ ଶ୍ରୀଚରଣ ତଳେ ନମସ୍କାର, ଗଣେ ଦୀନହୀନ ନାକ ପାଳ ଦୁରାଚାର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ।
बोले सियावर रामचंद्र की ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ପୁରାଣ ଜଳନ୍ଧରୋତ୍ପତ୍ତି ବ୍ରହ୍ମାଙ୍କ ବରଦାନ କଥନ ଭକ୍ତ ନାଗପାଳକୃତ ନାମ ସପ୍ତମ ଅଧ୍ୟାୟ।
ଜୟ।
ବୋଲ ବୃନ୍ଦାବନ ବିହାରୀ ଲାଲ।
ନାଗପାଳ ବିରଚିତ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ଗ୍ରନ୍ଥର ଆଜି ସପ୍ତମ ସୋପାନକୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଅଷ୍ଟମ ସୋପାନରୁ ପ୍ରାରମ୍ଭ ହେବେ। ସେତେବେଳେ ପର୍ଯ୍ୟନ୍ତ ଭଗବାନ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ।
ଜୟ ଜୟ ଶ୍ରୀ ରାଧେ।
ଶ୍ରୀ ରାଧେ।
ଜୟ ଜୟ ଶ୍ରୀ
ଶ୍ରୀ ରାଧେ।